ନବରଙ୍ଗପୁର ସହରର ବସ୍ତି ଭିତରେ ଜଙ୍ଗଲୀ ଭାଲୁ ପ୍ରବେଶ କରି ଅବାଧରେ ବୁଲୁଥିବାର ଦେଖାଯାଇଛି। ଆଗରୁ ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ଭାଲୁ ପଶୁଥିବା ଦେଖାଯାଇଛି। ବର୍ତ୍ତମାନ ସହରର ବସ୍ତି ମଧ୍ୟରେ ଦେଖାଦେବା ଲୋକଙ୍କୁ ଆତଙ୍କିତ କରିଛି। ସେନାପତି ସାହି ଚର୍ଚ୍ଚ ପାଖରେ ବୁଲୁଥିବା କିଛି ଯୁବକ ଦେଖି ସ୍ଥାନୀୟ ଲୋକଙ୍କୁ ସତର୍କ କରାଇଥିଲେ। ଜଙ୍ଗଲ ଖାଲି ହେବା ଫଳରେ ଖାଦ୍ୟର ଅଭାବ ଯୋଗୁଁ ଗାଁ ସହର ଗଳି ଭିତରେ ପ୍ରବେଶ କରି ଅବାଧରେ ବୁଲୁଛନ୍ତି ବୋଲି ଜଣାପଡ଼ୁଛି। ଭାଲୁଟିକୁ ପୋଡ଼ାଲଗୁଡ଼ା ଗାଁ ପଟରୁ ଆସି ସେନାପତି ସାହି ଫୁଟବଲ ପଡ଼ିଆ ଦେଇ ଆସିଥିବା ଅନୁମାନ କରାଯାଉଛି। ଅନ୍ଧାର ରାତିରେ ଲୋକଙ୍କ ପାଇଁ ଏହା ବିପଦପୂର୍ଣ୍ଣ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାମାନ୍ୟ ସନ୍ଧ୍ୟା ହେଲେ ଜଙ୍ଗଲ ଛାଡ଼ି ଭାଲୁମାନେ ଗାଁ ମୁହାଁ ହେଉଥିବାର ଦେଖାଯାଉଛି। ବନ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ସୁରକ୍ଷା ପ୍ରତି ସାବଧାନ କରାଇବା ଆବଶ୍ୟକ। ତେଣୁ ଭାଲୁ କାହାର କୌଣସି କ୍ଷୟକ୍ଷତି କରିନାହିଁ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।